ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଡକାୟତି ଉଦ୍ୟମ ପଣ୍ଡ, ଜଣେ ଗିରଫ, ବନ୍ଧୁକ ଓ ଗୁଳି ଜବତ। ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କିତ ଆଇନ ସେବା ଶିବିର ଅନୁଷ୍ଠିତ। ପୁଣି ବୁହାହେଲେ ଗର୍ଭବତୀ। ଷ୍ଟ୍ରେଚରରେ 1 କିଲୋମିଟର ରାସ୍ତା ଗର୍ଭବତୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଦୀର୍ଘଦିନ ଧରି ବାଘମାରୀ ଥାନା ଅଞ୍ଚଳରେ ଆତଙ୍କ ଖେଳାଉଥିବା ଅପରାଧୀକୁ କାବୁ କରିବାରେ ସକ୍ଷମ ହୋଇଛି ବାଘମାରୀ ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ସିମର ବାଙ୍କି ରାସ୍ତାରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ସେହି ରାସ୍ତାରେ ଯାଉଥିବା ଗାଡ଼ିରୁ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ବାଘମାରୀ ପୋଲିସ ଚଢ଼ାଉ କରି ଜଣକୁ ଧରିବାରେ ସଫଳ ହୋଇଛି। ଧରାପଡ଼ିଥିବା ଅଭିଯୁକ୍ତ ହେଲେ ସେହି ଥାନା ଅନ୍ତର୍ଗତ ପୋଡ଼ାଡିହ ଗ୍ରାମର ଗିରୀଶ ଜଗଦେବ। ପୋଲିସ ଗିରୀଶକୁ ଗିରଫ କରିବା ସହ ତାଠାରୁ ଏକ ଦେଶୀ ବନ୍ଧୁକ, ଗୁଳି, ଚାରୋଟି ଏଟିଏମ୍ କାର୍ଡ ଓ ଏକ ୟାମା ମୋଟରସାଇକେଲକୁ ଜବତ କରିଛି। ଗିରୀଶ ନାଁରେ ପୂର୍ବରୁ ବହୁ ସଙ୍ଗୀନ ମାମଲା ରହିଥିବା ମଧ୍ୟ ପୋଲିସ କହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଚରମ୍ପା ଅଗ୍ରସେନ ଭବନ ପରିସରରେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ଦାରିଦ୍ର୍ୟ ଦୂରୀକରଣ ସମ୍ପର୍କିତ ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ଆଇନ ସେବା ଭଦ୍ରକ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀ, ହାଇକୋର୍ଟ ଚେୟାରମ୍ୟାନ ତଥା ଲିଗାଲ ସର୍ଭିସ ଅଥରିଟି ଜଷ୍ଟିସ ସଞ୍ଜୁ ପଣ୍ଡା ଓ ହାଇକୋର୍ଟ ଜଜ୍ ପି.ଆର୍. ଷଡ଼ଙ୍ଗୀ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲାପାଳ, ଜିଲ୍ଲା ଜଜ୍ ଶୋଭନ ଦାସ, ପରିବାର ଅଦାଲତ ଜଜ୍ ଶ୍ରୀ ଦୁବେଙ୍କ ସହ ଭଦ୍ରକ କୋର୍ଟର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସବୁ ବର୍ଗର ନାଗରିକଙ୍କୁ ସରକାରଙ୍କ ବିଭିନ୍ନ ଆଇନ ଓ ଦାରିଦ୍ର୍ୟ ଦୂରୀକରଣ ବିଷୟରେ ସଚେତନ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିବା ବେଳେ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 2000ରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ନାଗରିକମାନେ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଣି ବୁହାଇଲେ ଗର୍ଭବତୀ। ଷ୍ଟ୍ରେଚରରେ 1 କିଲୋମିଟର ରାସ୍ତା ଗର୍ଭବତୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ବ୍ଲକର କଣ୍ଠିପଦର ଗ୍ରାମର ଝୁମୁରି ନାୟକଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଡାକ୍ତରଖାନା ନେବାକୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇ ନପାରି ଅଧା ବାଟରେ ଅଟକି ରହିଥିଲା। ଝିପଝିପ୍ ବର୍ଷା ହେଉଥିଲେ ମଧ୍ୟ ଆମ୍ବୁଲାନ୍ସ କର୍ମଚାରୀମାନେ 1 କିଲୋମିଟର ଷ୍ଟ୍ରେଚରରେ ବୋହି ଗର୍ଭବତୀଙ୍କୁ ଆମ୍ବୁଲାନ୍ସକୁ ନେଇ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଗର୍ଭବତୀଙ୍କ ଅବସ୍ଥା ସୁସ୍ଥ ଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ବିରୂପା ନଦୀର ବାମପାର୍ଶ୍ୱ ମଣ୍ଡାପଡ଼ାଠାରୁ ଚୌଦ୍ୱାର ମୁଖ୍ୟ ରାସ୍ତାକୁ ସଂଯୋଗୀକରଣ ଓ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟର ଶୁଭ ଶିଳାନ୍ୟାସ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି 3 କିଲୋମିଟର ରାସ୍ତା ପାଇଁ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି କାର୍ଯ୍ୟ ଏକ ମାସ ମଧ୍ୟରେ ଶେଷ କରାଯିବ। ଦୀର୍ଘଦିନ ଧରି ଏହି ରାସ୍ତାର ପୁନରୁଦ୍ଧାର ଓ ସଂଯୋଗୀକରଣ ପାଇଁ ଦାବି ହୋଇଆସୁଥିଲା। ଆଜି ଶିଳାନ୍ୟାସ ହେବା ପରେ ଏହି ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏହି ଶିଳାନ୍ୟାସ ଉତ୍ସବରେ ଚୌଦ୍ୱାର ପୌରପାଳିକାର ଚେୟାରମ୍ୟାନଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲାରେ ଏବେ ନାଗସାପ ଆତଙ୍କ। ଗତ 4 ଦିନ ପୂର୍ବରୁ ଭଦ୍ରକ ବ୍ଲକର ହାତୀସାହିରେ ନାଗସାପ, 50ରୁ ଅଧିକ ନାଗଛୁଆ ଓ ଅଣ୍ଡା ଉଦ୍ଧାର ହୋଇଥିଲା। 2 ଦିନ ପରେ ପୁଣି ଉକ୍ତ ବ୍ଲକର ବୀରପଡ଼ା ଗ୍ରାମରେ ରବୀନ୍ଦ୍ର ଜେନାଙ୍କ ମାଟିଘରୁ ନାଗସାପ, ନାଗଛୁଆ ଓ ଅଣ୍ଡା ଉଦ୍ଧାର ହୋଇଛି। ରବୀନ୍ଦ୍ର ନିଜ ମାଟି ଘରକୁ ଆବଶ୍ୟକୀୟ ଜିନିଷ ନେବାକୁ ଆସିଥିବା ବେଳେ ନାଗ ସାପଛୁଆ ଖେଳୁଥିବାର ଦେଖିଥିଲେ। ଭୟଭୀତ ହୋଇ ପଡ଼ୋଶୀଙ୍କୁ ଜଣାଇବା ପରେ ସାପ ଧରାଳି ଶେଖ ଆରିଫ ମିର୍ଜାଙ୍କୁ ଖବର ଦେଇଥିଲେ। ପରେ ସାପଧରା କାର୍ଯ୍ୟ ଆରମ୍ଭ ହୋଇଥିଲା। ଘର ଭିତରେ ଥିବା ଗାତ ଓ କାନ୍ଥ କଢ଼ ଖୋଳି ଗୋଟିଏ ବଡ଼ ନାଗସାପ, 50 ନାଗଛୁଆ ଓ 40ରୁ ଅଧିକ ଅଣ୍ଡା ଉଦ୍ଧାର କରାଯାଇଛି।
ଆହୁରି ସାପ ଥିବା ସନ୍ଦେହରେ ରବୀନ୍ଦ୍ରଙ୍କ ପରିବାର ଭୟଭୀତ ହୋଇ ଘର ଭିତରକୁ ଯାଉନାହାନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।